ଆସନ୍ତୁ ନଜର ପକାଇବା ବ୍ରହ୍ମପୁର ସହରର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦୀର୍ଘଦିନର ସଟ୍ଡାଉନ୍ ପରେ ପୁଣି ଥରେ ଚଳଚଞ୍ଚଳ ହେଲା ବ୍ରହ୍ମପୁର ସହର। ବ୍ରହ୍ମପୁରରେ କଟକଣାକୁ କେବଳ 3 ଦିନ ପାଇଁ କୋହଳ କରାଯାଇଛି। ତେବେ ଏହି କୋହଳ ଯୋଗୁଁ ବର୍ତ୍ତମାନ ବିଭିନ୍ନ ଜାଗାରେ ଅସହ୍ୟ ଭିଡ଼ ଦେଖିବାକୁ ମିଳୁଛି। ସାମାଜିକ ଦୂରତାକୁ ଖାତିର ନକରି ବଜାରରୁ ସାମଗ୍ରୀ କିଣିବାରେ ବ୍ୟସ୍ତ ଅଛନ୍ତି ଲୋକେ। ତେବେ ଗଞ୍ଜାମ ଭଳି ହଟସ୍ପଟ ଜିଲ୍ଲାରେ ଏଇଭଳି ବେଖାତିର ହେବା କେତେ ଦୂର ଯୁକ୍ତିଯୁକ୍ତ? କୋଭିଡର ବଢୁଥିବା କେସ୍କୁ ଆଖି ଆଗରେ ରଖି ଗଞ୍ଜାମ ପୋଲସରାରେ ପରିବା ବଜାର ଏକ ଖୋଲା ପଡ଼ିଆକୁ ସ୍ଥାନାନ୍ତର। ଲୋକେ ବି ସାମାଜିକ ଦୂରତା ପାଳନ କରି କ୍ରୟ କଲେ ନିଜ ଅତ୍ୟାବଶ୍ୟକୀୟ ସାମଗ୍ରୀ। ପୋଲସରା ପ୍ରଶାସନର ଏହି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଉଛି। ବ୍ରହ୍ମପୁର ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଛତ୍ରପୁର ଆରଟିଓ ଅଫିସକୁ କରାଗଲା 24x7 Covid ambulance monitor cell। ନିଜେ ଜିଲ୍ଲାର ଜିଲ୍ଲାପାଳ କଲେ ଏହାର ଉଦ୍ଘାଟନ। କୋଭିଡ ପାଇଁ 24 ଘଣ୍ଟା ଖୋଲା ରହିବ ଏହି ଅଫିସ। ସାଧାରଣ ବର୍ଗରେ ସ୍ୱାଗତ। ପ୍ରଥମ ଦିନରେ 31ଟି କୋଭିଡ କଲ୍ ରିସିଭ୍ ହୋଇଥିବା ପ୍ରକାଶ। ଅଚାନକ ଭାବେ ବ୍ରହ୍ମପୁର ଜିଲ୍ଲାପାଳଙ୍କ State Bank of India main branch ଗସ୍ତ। କୋଭିଡ ଅଡିଟ୍ର ନାମ ଦେଇ ପରଖିଲେ ବ୍ୟାଙ୍କର କୋଭିଡ ନିୟମ। ବ୍ୟାଙ୍କର ନିୟମ ଉପରେ ସନ୍ତୁଷ୍ଟ ହୋଇ ଫେରିଥିବା କଥା ବ୍ୟାଙ୍କ ପକ୍ଷରୁ ପ୍ରକାଶ। ବ୍ରହ୍ମପୁରରେ ଆରମ୍ଭ ହୋଇଛି କୋଭିଡ ଟେଷ୍ଟିଂ ଭ୍ୟାନ୍। ବିଭିନ୍ନ ଅଞ୍ଚଳ ବୁଲି ସଂଗ୍ରହ କରୁଛି କରୋନା ସ୍ୱାବ୍ ନମୁନା। ଭ୍ୟାନ୍ର ନମ୍ବରରେ କଲ୍ କଲେ ଜନସାଧାରଣଙ୍କ ପାଖକୁ ଯାଇ ସ୍ୱାବ୍ କଲେକ୍ସନ କରୁଛି ଏହି ଭ୍ୟାନ୍। କରୋନାରେ ଆକ୍ରାନ୍ତ ହୋଇ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର ହେଡ୍ ଆସିଷ୍ଟାଣ୍ଟ ଉପେନ୍ଦ୍ର ମାଝୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ବ୍ରହ୍ମପୁର ମ୍ୟୁନିସିପାଲିଟି କମିଶନର ଟ୍ୱିଟ୍ ଯୋଗେ ଏହି ସୂଚନା ଦେଇଛନ୍ତି। ସ୍ୱର୍ଗତ ଆତ୍ମାଙ୍କ ସଦ୍ଗତି ପାଇଁ ଓଡ଼ିଶା ଟାଇମ୍ସ ତରଫରୁ ମଧ୍ୟ ପ୍ରାର୍ଥନା କରୁଛୁ। ଗଞ୍ଜାମର ବୁଗୁଡ଼ା ସହରରେ ସ୍କୁଲ ସ୍କାଉଟ ପିଲାଙ୍କ ଅଭିନବ ପ୍ରୟାସ। ଲୋକେ ପୋଲିସ କଥା ନ ମାନି ନିୟମ ଭାଙ୍ଗୁଥିବା ବେଳେ ଏହି କୁନି ପିଲାମାନେ ରାସ୍ତାକୁ ଯାଇ କୋଭିଡ ଯୋଦ୍ଧାଙ୍କ ସହିତ ମିଶି ଲୋକଙ୍କୁ ସଚେତନ କରାଇବା ସହିତ ଆଜି ପ୍ରାୟ 2000 ମାସ୍କ ସାଧାରଣ ଲୋକଙ୍କୁ ବଣ୍ଟନ କରିଛନ୍ତି। ଗଞ୍ଜାମ ପୋଲିସ ପକ୍ଷରୁ ଏମାନଙ୍କୁ ପ୍ରଶଂସା କରାଯାଇଛି। ଗଞ୍ଜାମ ଛତ୍ରପୁର ଏନ୍ଏସିରେ ଲୋକଙ୍କ ପାଖରେ ପହଞ୍ଚି ସ୍ୱାବ୍ କଲେକ୍ସନ କରୁଛି କୋଭିଡ ବୁଥ୍। ଗଞ୍ଜାମ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ନିଷ୍ପତ୍ତି ସବୁ ମହଲରେ ପ୍ରଶଂସା। ଲଗାତାର କୋଭିଡ କେସ୍ ବାହାରିବା ଯୋଗୁଁ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ଅଫିସକୁ 14 ଦିନ ଯାଏଁ ବନ୍ଦ କରାଯାଇଛି। କେବଳ ସଫେଇ କର୍ମଚାରୀ ଏବଂ କୋଭିଡ କାର୍ଯ୍ୟରତ କର୍ମଚାରୀମାନେ ଯାଇ ନିଜ କାର୍ଯ୍ୟ ନିର୍ବାହ କରିପାରିବେ। ଅନ୍ୟ ସମସ୍ତ କର୍ମଚାରୀମାନଙ୍କ ପାଇଁ ଘରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 31 ଯାଏଁ ସର୍ବସାଧାରଣ ପ୍ରବେଶ ଉପରେ ବି ନିଷିଦ୍ଧ ଜାରି କରାଯାଇଛି। ବ୍ରହ୍ମପୁର ଅଞ୍ଚଳର ବିଭିନ୍ନ ରାସ୍ତା ବୁଲି କରୁଛନ୍ତି ବିଶୋଧନ। ବ୍ରହ୍ମପୁରର ବିଭିନ୍ନ ଅଞ୍ଚଳରେ ଫାଇବର ହସ୍ପିଟାଲ ନିର୍ମିତ। ଏଠାରେ ଲୋକେ ନିଜ ଦେହ ଖରାପ ହେଲେ ଯାଇ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ସଫେଇ ଏବଂ ସ୍ୱାସ୍ଥ୍ୟକର୍ମୀ ପିପିଇ କିଟ୍ ଏବଂ ସମ୍ପୂର୍ଣ୍ଣ ସଚେତନତାର ସହିତ କରୁଛନ୍ତି କାର୍ଯ୍ୟ। ନିଜେ ପ୍ରତ୍ୟେକ ଫାଇବର କ୍ଲିନିକ୍ ବୁଲି ତଦାରଖ କରୁଛନ୍ତି ବିଏମ୍ସି କମିଶନର। ବ୍ରହ୍ମପୁର କୋଭିଡ ହସ୍ପିଟାଲ ଭିତରୁ ଆସିଲା ଭାଇରାଲ ଭିଡିଓ। ହସ୍ପିଟାଲ ଭିତରେ ସଫେଇ ଏବଂ ଅନ୍ୟାନ୍ୟ ସୁବିଧା ଠିକ୍ ନଥିବା ଦାବି କରିଛନ୍ତି ମହିଳା।
ସବ୍ କଲେକ୍ଟର ଆଜି ଆସିଥିଲେ। ଆମେ କମ୍ପ୍ଲେନ୍ କରିବା ପରେ ପଚାରିଲେ କି କ'ଣ ପାଇଁ ଟେଷ୍ଟ କଲ? ଆମେ ଯାଇକି ଟେଷ୍ଟ କରିଥିଲୁ ନା ତ ଆମେ ତମ ଘରକୁ ଯାଇକି ଟେଷ୍ଟ?
ଆଚ୍ଛା, ଆପଣଙ୍କ ନାଁଟା, ଆପଣ କେତେ ଦିନ ହେଲା ଏଇଟା?
ମୋ ନାଁ ଶାଲିନୀ ଚୌଧୁରୀ। ମୁଁ ଏଇଥିରେ ସ୍ୱାବ୍ ଟେଷ୍ଟ ଦେଇଥିଲି ସିଟି ହସ୍ପିଟାଲ ଆଗରେ। ତ ମୁଁ ପଚାରିଲି କି ଆମ ରିପୋର୍ଟ ବିନା ରିପୋର୍ଟରେ କାହିଁକି ଉଠେଇକି ଆଣୁଛନ୍ତି? ଯଦି ଆଣୁଛନ୍ତି, ପ୍ରପର କ'ଣ ପାଇଁ ଦଉନାହାନ୍ତି? ଏକୋମୋଡେସନ ଆମର କିଛି ପ୍ରୋବ୍ଲେମ ନାହିଁ, ଖାଇବାରେ ପ୍ରୋବ୍ଲେମ ନାହିଁ, ବଟ୍ ୱାସରୁମରେ ପାଣି ନାହିଁ। ବିନା ପାଣିରେ ଆମେ କେମିତି ଚଳିବୁ? କହିଲେ କି ଆମେ ତମକୁ ଉଠେଇକି ଆଣିଥିଲୁ କି? ତମେ ଯାଇକି ଟେଷ୍ଟ ଦେଇଥିଲ? ତମକୁ କିଏ କହୁଥିଲା ଟେଷ୍ଟ କରିବାକୁ? ତ that means what you want to prove କି ତମେ ଟେଷ୍ଟ କରନି। If you are going to test, then definitely you are positive and you have to come back. You have to stay here. Why?
ସେଇଦିନ Hospital ଯାଇଥିଲୁ।
Why it's required?
ହସ୍ପିଟାଲରେ ଆମକୁ କହୁଛେ, "Why you people are getting infected?"
Infected.
ମୁଁ ତାଙ୍କୁ ପଚାରିଲି, ତମେ କେମିତି ତମର ପ୍ରଫେସନ କାମ କରୁଛ, ଡ୍ରେସ୍ ପିନ୍ଧିକି ସେମିତି ଆମେ ଆମ ଘର ଲୋକ ଛାଡ଼ିକି, ଆମର ଶଳାଟା ପଜିଟିଭ ଥିଲେ, କନେକ୍ଟରେ ଆସେ, ତାଙ୍କୁ 6 ଦିନରେ ଛାଡ଼ିଦେଲେ। ସେ ପାରଲା କଲେଜରେ
କିଛି ବି treatment ନାହିଁ, କିଛି ନାହିଁ, nothing.
6 ଦିନରେ ଛାଡ଼ିଦେଲେ। ଏବେ ପରଦିନ ତାଙ୍କୁ ଘରୁ ଛାଡ଼ିଲୁ, ଆଜି ଆମ ଦିକି ନେଲେ ପରଦିନ।
That means we are fool. We trust you that because of that we are fool. ଆମେ ଆପଣଙ୍କୁ ଟ୍ରଷ୍ଟ ହିଁ କରିବା କଥା ନାହିଁ।
ଏଠି ଆସି ଗୋଟେ ହେଲେ ସିମ୍ପଟମ ନାହିଁ, ଗୋଟେ ହେଲେ ସିମ୍ପଟମ ନାହିଁ, ଏଠି ଆସିକି ଆମେ ମେଣ୍ଟାଲି ଆହୁରି ଡିଷ୍ଟର୍ବ ହଉଛୁ।
ଏକ ତ 6 ଦିନରେ ରିପୋର୍ଟ ଦଉଛନ୍ତି। 6 ଦିନ ପରେ ଯଦି ବି କି ଇନଫେକ୍ଟେଡ ଅଛି, ତାହେଲେ ସେ ରିକଭର ବି କରିଦଉଛି। ବାଇ the time recover କଲା ଟାଇମରେ ଉଠେଇକି ଆଣିକି ପକେଇ ଦଉଛନ୍ତି ଏଇଠି, you are positive.
ଆଡୁ
If we are positive, then show the report. We have to submit at our office because everyone knows that so, since it is going work from home, we have to submit something, right?
ହସ୍ପିଟାଲରେ ଚିକିତ୍ସା ବ୍ୟବସ୍ଥା ଏବଂ ଅନ୍ୟ ସୁବିଧା ଠିକ୍ ନଥିବା ପ୍ରଶାସନକୁ ଅଭିଯୋଗ କରିଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ଗାଇଡଲାଇନ୍ ନ ମାନିବା ଯୋଗୁଁ ବ୍ରହ୍ମପୁର ଏନଫୋର୍ସମେଣ୍ଟ ଟିମ୍ କେତୋଟି ଦୋକାନ ସିଲ୍ କରି ଫାଇନ୍ ଆଦାୟ କରିଛନ୍ତି। ଏହାଦ୍ୱାରା ଅନ୍ୟ ବ୍ୟବସାୟୀମାନେ ସତର୍କତା ଏବଂ କୋଭିଡ ଗାଇଡଲାଇନ୍ ମାନିବେ ବୋଲି ବ୍ରହ୍ମପୁର କମିଶନ ପକ୍ଷରୁ ମିଳିଛି ସୂଚନା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଯୋଗୁଁ ବ୍ରହ୍ମପୁରକୁ 31 ଜୁଲାଇ ପର୍ଯ୍ୟନ୍ତ କରାଯାଇଛି ଲକଡାଉନ। ଅତ୍ୟାବଶ୍ୟକ ଦୋକାନ ସକାଳ 6ଟାରୁ ଦିନ 1 ଯାଏଁ ଖୋଲା ରହିବ। ଔଷଧ ଦୋକାନ ଖୋଲିବା ଉପରେ କୌଣସି କଟକଣା ନାହିଁ। ବ୍ରହ୍ମପୁର ଆସ୍କା ରୋଡ ସ୍ଥିତ କୋଭିଡ ଫାଇଭର କ୍ଲିନିକ୍ରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ଦ୍ୱିତୀୟ ଦିନରେ ରୋଗୀ ସେବାରେ କିଛି ଅସୁବିଧା ହୋଇନଥିବା କରିଛନ୍ତି ପ୍ରକାଶ। କୋଭିଡକୁ ହରାଇ ପୁନଃ ନିଜ ଡ୍ୟୁଟିରେ ଯୋଗଦେଲେ ରେଙ୍ଗେଇ ଲୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ନାଗଭୂଷଣ। କାର୍ଯ୍ୟାଳୟ ଅଧିକାରୀଙ୍କ ସ୍ୱାଗତ ସହ ସ୍ଥାନୀୟ ଲୋକଙ୍କ ପ୍ରଶଂସା। ବ୍ରହ୍ମପୁରରେ ର୍ୟାପିଡ୍ ରେସ୍ପନ୍ସ ଟିମ୍ଙ୍କ ସେବା ଆରମ୍ଭ। କୋଭିଡ ଜନିତ ସୂଚନା ପାଇବା ପରେ କର୍ମୀମାନେ ଅତିଶୀଘ୍ର ପହଞ୍ଚି ପଚାରି ବୁଝୁଛନ୍ତି କୋଭିଡ ଆତଙ୍କିତ ବ୍ୟକ୍ତିଙ୍କ ଅସୁବିଧା। ଦରକାର ପଡ଼ିଲେ ଦେଉଛନ୍ତି ଟେଷ୍ଟ ଏବଂ ହସ୍ପିଟାଲ ଯିବାର ପରାମର୍ଶ। ବ୍ରହ୍ମପୁର ରେଡ୍ ଜୋନ୍ ଏରିଆରେ ସରକାରୀ କର୍ମୀଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ। ବ୍ରହ୍ମପୁର କୋଭିଡ ସେଣ୍ଟରରେ ଖାଇବା ବ୍ୟବସ୍ଥା ଠିକ୍ ନଥିବା ଖବର ପାଇବା ମାତ୍ରେ ଉପଜିଲ୍ଲାପାଳ କୋଭିଡ ସେଣ୍ଟର ଯାଇ ପରଖିଲେ ଖାଦ୍ୟ ବ୍ୟବସ୍ଥା। ନିଜେ ଖାଦ୍ୟ ଖାଇ ଖାଦ୍ୟ ଠିକ୍ ଥିବା ଦେଲେ ସୂଚନା ଏବଂ ଖାଦ୍ୟ ନେଇ ଯାଉଥିବା ଅଧିକାରୀ ମଧ୍ୟ ସମ୍ପୂର୍ଣ୍ଣ ସାବଧାନ ସହକାରେ ଖାଦ୍ୟ ପହଞ୍ଚାଉଥିବା ଜଣାପଡ଼ିଛି। ଗଞ୍ଜାମ ଡିଆରଡିଏ ପକ୍ଷରୁ ଆରମ୍ଭ ମିଲ୍ କାର୍ଯ୍ୟକ୍ରମ ବା making essential item available at lockdown କାର୍ଯ୍ୟକ୍ରମରେ ଆସ୍କା ବ୍ଲକର କେତୋଟି ସ୍ଥାନରେ ଗରିବ ଲୋକଙ୍କୁ ଯାଇ ମିଲ୍ କିଟ୍ ବଣ୍ଟନ କରୁଛନ୍ତି ସଦସ୍ୟ। ଏଥିରେ ରହିଛି ଚାଉଳ, ଗହମ, ତେଲ, ମସଲା, ସୋୟାବିନ୍, ଲୁଣ ଏହି କିଟ୍ରେ ରହିଛି। ଗଞ୍ଜାମ ଜିଲ୍ଲାପାଳ ଆଜି ନିଜ କୋଭିଡ ମନିଟର ଟିମ୍ ସହିତ କନ୍ସି ଗ୍ରାମର ଏକ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଜଣେ କର୍ମୀଙ୍କ ଘରକୁ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କୁ ସହାୟତାର ହାତ ବଢ଼ାଇଲେ ବ୍ରହ୍ମପୁର ଜିଲ୍ଲାପାଳ। ଜଣେ ଆକ୍ରାନ୍ତଙ୍କ ଆବଶ୍ୟକତା ଅନୁଯାୟୀ ତାଙ୍କ ଘର ଠିକଣା ମାଗି ତୁରନ୍ତ ତାଙ୍କର ଆବଶ୍ୟକତା ଅନୁଯାୟୀ ପଠାଇଲେ ତାଙ୍କ ଲ୍ୟାପଟପ୍ ଏବଂ ଅନ୍ୟ ସବୁ ଜିନିଷ। ପାଲଟିଗଲେ ଉଦାହରଣ ଜିଲ୍ଲାପାଳ। ଆକ୍ରାନ୍ତ ଜଣକ ଗଞ୍ଜାମ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋଭିଡ ସେବା ପାଇଁ ଆଉ ଦୁଇଟି ଆମ୍ବୁଲାନ୍ସକୁ କାର୍ଯ୍ୟରେ ଲଗାଇଲେ ବ୍ରହ୍ମପୁର ଜିଲ୍ଲା ପ୍ରଶାସନ। କୋଭିଡ ସେବା ପାଇଁ ଆଉ ଦୁଇଟି ଆମ୍ବୁଲାନ୍ସକୁ କାର୍ଯ୍ୟରେ ଲଗାଇଲେ ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏହା କେବଳ କୋଭିଡ ପେସେଣ୍ଟଙ୍କ ପାଇଁ 24 ଘଣ୍ଟିଆ ସେବା। ବ୍ରହ୍ମପୁର ପାଲୁର ହିଲ୍ ସ୍ଥିତ କୋଭିଡ କେୟାର ହସ୍ପିଟାଲରେ ସଚେତନତା ଦେଉଛନ୍ତି ସମାଜସେବୀ ଡାକ୍ତର ସୁନୀଲ କୋଟ୍ଟା। କିପରି ସୁସ୍ଥ ହେଲା ପରେ ଅନ୍ୟ ଲୋକଙ୍କୁ କରାଇପାରିବେ ସଚେତନ, ତାହା ବିଷୟରେ ଦେଲେ ଶିକ୍ଷା। ବ୍ରହ୍ମପୁରରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।